ସାର୍, କାଲି ଗୋଟେ ରାଜ୍ୟରେ ଗୋଟେ ବଡ଼ ଘଟଣା ଘଟିଛି ଯେ ଡିଏସ୍ କୁଟେଙ୍କ ନିଲମ୍ବନ ହେଇଛି, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ବିଜେପି ପକ୍ଷରୁ ଅଭିଯୋଗ ନିର୍ବାଚନ ପରେ ପରେ ନିର୍ବାଚନ କମିଶନ ନିକଟରେ କରାଯାଇଥିଲା। ସେଥିରେ ତାଙ୍କର ଯାହା ଆପଣ ଏଠି କରାହେଇନି, ପୁରା ଦିଲ୍ଲୀରେ। ଦିଲ୍ଲୀରେ ବିଜେପି ନେତାମାନେ ଯାଇକି ଅଭିଯୋଗ ଦେଇଥିଲେ, ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗରେ ଓଏସଡି ରହିକି ପ୍ରକୃତରେ ନିର୍ବାଚନ କାର୍ଯ୍ୟ କରୁଛନ୍ତି। ସେ କଥା ଯେତେବେଳେ ଗଲା, ସିଏ ତାର ଯୋଉ ପ୍ରମାଣ ଚାହିଁଥିଲେ ଇଲେକ୍ସନ କମିଶନ, ଏମାନେ କିଛି ଭିଡିଓ ମଧ୍ୟ ଦେଇଛନ୍ତି, ତାର କିଛି ଟେଲିଫୋନ କମକ ଡିଙ୍କି ବକ ତାକୁ ରେକର୍ଡ କରାଯାଇଛି। ଦେଲା ପରେ ତାଙ୍କ ବିଷୟରେ ସେ କନଭିନ୍ସ ହେଲା ପରେ ସେ ସସ୍ପେନସନ ଆଦେଶ ଦେଇଛନ୍ତି। କଥା ହେଉଛି ଖାଲି ତାଙ୍କରି ନୁହେଁ, ଆଶିଷ ସିଂଙ୍କ ବିରୁଦ୍ଧରେ ମଧ୍ୟ ଆଗରୁ ଅଭିଯୋଗ କରାଯାଇଥିଲା। ଯେ ଅଭିଯୋଗ କରାଯାଇଥିଲା ତାଙ୍କୁ ତ ବଜାରକୁ ସେ ତେବେଳକୁ ଛୁଟିରେ ଗଲେ ମେ 4ରୁ ମେଡିକାଲ ଲିଭ୍ରେ। ବର୍ତ୍ତମାନ ନିର୍ଦ୍ଦେଶ ହେଲା ଯେ ମେଡିକାଲରେ ପ୍ରକୃତରେ ସିଏ ଅସୁସ୍ଥ ଅଛନ୍ତି ନା ନାହିଁ, ସେ ବର୍ତ୍ତମାନ ଏମ୍ସ ଡାଇରେକ୍ଟର ତାକୁ ମେଡିକାଲ ବୋର୍ଡ ଗଠନ କରି ତାକୁ ଦେଖିବ। ଏସବୁ 30 ତାରିଖ ଭିତରେ ହବ, ମନେ ରଖିଥାନ୍ତୁ। Everything will be complete within 30th। ଏବଂ ପ୍ରଶାନ୍ତ ଜଗଦେବ ଘଟଣା ଯେଉଁଥିରେ ମଧ୍ୟ କମ୍ପ୍ଲେନ୍ ନିଜେ ଅପରାଧ ଷଡ଼ୟନ୍ତ୍ର କରିଛନ୍ତି, ତା ଉପରେ ମଧ୍ୟ ତାଙ୍କର ସ୍ପେଶାଲ ଇନକ୍ୱାରି ପାଇଁ ମଧ୍ୟ ବି ସିଏମକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା ସାର୍, ଆପଣ ଦେଖିବେ ଡିଏସ୍ କୁଟେ ହୁଅନ୍ତୁ ବା ଆଶିଷ ସିଂ ହୁଅନ୍ତୁ, ସବୁବେଳେ ପାଇଁ ଗୋଟେ ପାୱାର କରିଡର ଚର୍ଚ୍ଚା ହୁଏ ଯେ ଶାସକ ଦଳ ପାଇଁ ନିର୍ବାଚନ ପରିଚାଳନା ହଉ ଗୋଟେ ବଡ଼ ତାଙ୍କର ଗୋଟେ ବଡ଼ ଅସ୍ତ୍ର ବୋଲି, କିନ୍ତୁ ଇଏ ଯୋଉ ପ୍ରଭାବ କେତେ ପକେଇବ ଆପଣ ଶେଷ ନିର୍ବାଚନ ଲାଷ୍ଟ ପର୍ଯ୍ୟାୟରେ?
ନାଇଁ, ନିଶ୍ଚିତ ଭାବରେ ଏଇଟା କରାଯାଇଛି। କାହିଁକି ଏଇଟା କରାଯାଇଛି? ସାଧାରଣରେ ଗୋଟେ ଇମ୍ପ୍ରେସନ ସୃଷ୍ଟି ହବ ଯେ ସରକାର ଯେଉଁମାନେ କ୍ଷମତାଶାଳୀ ଲୋକ ବୋଲି ବିଚାର କରାହଉଥିଲା, ବିଜେଡି ଲୋକମାନେ ଜାଣିଥିଲେ ସେମାନଙ୍କ ଅବସ୍ଥା ଏପରି ହେଲାଣି, କ'ଣ ହବ? କାରଣ ବିଜେଡି ଗୋଟେ ରାଜନୈତିକ ଦଳ ଭାବରେ ନିର୍ବାଚନ ଲଢୁନି, ଆପଣ ଯଦି ଲକ୍ଷ୍ୟ କରିଥିବେ। ବିଜେଡି ଗୋଟେ ରାଜନୈତିକ ଦଳ ଭାବରେ ନିର୍ବାଚନ ଲଢୁନାହିଁ। ବିଜେଡି ତାର କେବଳ ପରଫର୍ମାନ୍ସ, ଆମେ ଏହା କରୁଛୁ, ଆମକୁ ଭୋଟ ଦିଅ। କିନ୍ତୁ ସିଏ ଗୋଟେ ରାଜନୈତିକ ଦଳ ଭାବରେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଭାବରେ ନିର୍ବାଚନ ହେଉଛି, ଇଭେନ୍ ତେଜସ୍ୱୀ ଯାଦବ ଇଲେକ୍ସନ ପରେ ଜେଲ୍ ପଠେଇଦେବ ବୋଲି ପ୍ରାଇମ୍ ମିନିଷ୍ଟର କହିଲା ପରେ ସେ କ'ଣ କହିଲେ? କହିଲେ ଇଏ ଗୁଜୁରାଟ ନାହିଁ, ଇଏ ବିହାର। ସେମିତି ଏଇଭଳିଆ କଥା, ରାଜନୈତିକ କଥା କହିବା ପାଇଁ ବିଜେଡିରେ କେହି ଲୋକ ନାହାନ୍ତି କି ବିଜେଡି ସେଇ ଧରଣର ରାଜନୈତିକ ପ୍ରଚାର କରିନାହିଁ। ତେଣୁ ଗୋଟେ ୱାନ୍ ସାଇଡ୍ ଆଟାକ୍ ହେଉଛି, ୱାନ୍ ସାଇଡ୍ ଆଟାକ୍ ମାନେ ଆଉ ଏଇ ଯୋଉ ଲୋକମାନଙ୍କ ବିଷୟରେ, ଏ ଲୋକମାନଙ୍କ ଚରିତ୍ର ମଧ୍ୟ ଭଲ ନୁହେଁ। ଏଇ ଯୋଉ ମାନଙ୍କ ବିଷୟରେ କୁଟେ ହୁଅନ୍ତୁ, ଇଏ ହୁଅନ୍ତୁ, ଏମାନଙ୍କୁ ମୁଁ ତ ବ୍ୟକ୍ତିଗତ ଭାବରେ ଜାଣିଛି, ମୋର ଅନେକ କଥା କହିବା ଉଚିତ ନୁହେଁ। ଏମାନଙ୍କର ମଧ୍ୟ ବି କେତେ ଗୁଡ଼ା କାର୍ଯ୍ୟ, ଯିଏ ବି ସରକାର ରହିଲେ ସରକାରୀ ଅଧିକାରୀଙ୍କର ଗୋଟେ ନିୟମ ଅଛି, ଶୃଙ୍ଖଳା ଅଛି। ମୁଁ ଭାବୁଛି ଅନେକ ସମୟରେ ଶୃଙ୍ଖଳା ମଧ୍ୟ ସେ ଅତିକ୍ରମ କରିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ନିର୍ବାଚନ କମିଶନ just one side information ଉପରେ ବିଶ୍ୱାସ କରିକି କାର୍ଯ୍ୟାନୁଷ୍ଠାନ ଫଳରେ ନିର୍ବାଚନ କମିଶନର ଇମ୍ପାର୍ସିଆଲିଟି ମଧ୍ୟ କିଛି ଲୋକ ପ୍ରଶ୍ନ କରିବେ। କିନ୍ତୁ ଏହାର ସିଧାସଳଖ ପ୍ରଭାବ କିଛି ମାତ୍ରାରେ ନିଶ୍ଚୟ ଲୋକଙ୍କ ଉପରେ ପଡ଼ିବ। ବିଜେଡି କର୍ମ, ବିଜେଡି ଏହାର କାଉଣ୍ଟର ଆଟାକ୍ କରିପାରନ୍ତି, ଯେମିତି ଭାରି କାଲି ଗୋଟେ ବିଭିନ୍ନ ଇଏରେ ପ୍ରଧାନମନ୍ତ୍ରୀଙ୍କ ମୋଦି ହଉ, ଇଏ ହଉ, ଯିଏ ଯଦି ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଉଥାନ୍ତି, ନବୀନ ପଟ୍ଟନାୟକ ଥାନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କୁ ହ୍ୟୁମିଲେଟ୍ କରାହଉଛି। ଆଶିଷ ସିଂ କିଏ? ତାଙ୍କ ସିକ୍ୟୁରିଟିର ହେଡ୍ ଥିଲା। ଇଏ କିଏ? ତାଙ୍କ ପର୍ସନାଲ ଷ୍ଟାଫରେ ଓଏସଡି ଥିଲା। ଇଏ ବହୁ ନବୀନ ପଟ୍ଟନାୟକଙ୍କୁ ହ୍ୟୁମିଲେଟ୍ କରାଯାଉଛି, ଏଭଳି ପ୍ରଚାର ଯଦି ବିଜେଡି କରିପାରିବ, ନବୀନ ପଟ୍ଟନାୟକଙ୍କୁ ଅପମାନିତ କରିବା ପାଇଁ, ହ୍ୟୁମିଲେଟ୍ କରିବା ପାଇଁ ବିଜେପି ଉଦ୍ୟମ ସବୁ କରୁଛି, ତାହେଲେ କ'ଣ ଉଲ୍ଟା ଫଳ ବି ହେଇପାରେ।
ଆଜ୍ଞା ସାର୍, ଇଏ ଶେଷ ପର୍ଯ୍ୟାୟ ନିର୍ବାଚନ, ବିଜେପି ଯେଉଁଭଳି ଭାବରେ ଆଟାକିଂ ମୁଡରେ ଅଛି, ଆପଣ ଦେଖନ୍ତୁ ପୂର୍ବରୁ ଯେମିତି ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ହଟାଗଲା ଆମର ମିଶନ ଶକ୍ତିରୁ, ଏବେ ଡିଏସ୍ କୁଟେଙ୍କୁ ନିଲମ୍ବନ କରାଯାଇଛି, ଆଉ ଏବେ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ, ଇଏ ଗୋଟେ ବ୍ୟାପକ ପରିବର୍ତ୍ତନର ଦିଶା ଦେଖାଉଛି କି?
ଏକଦମ ନାଇଁ, ପରିବର୍ତ୍ତନ ମାନେ ପରିବର୍ତ୍ତନ ତ ଲୋକମାନେ ଦେବେ, କିନ୍ତୁ ଏଇ ଯୋଉ ଆଟାକ୍ ଫଳରେ ଏଇ ଯୋଉ ନିର୍ବାଚନରେ ଏବଂ ବିଜେଡିର ଅସଲ ୱିକନେସକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ହାତରେ ମେଣ୍ଟ ହେଇକି, ମେଣ୍ଟ ହେଇ ମାନେ ତାକୁ ସମର୍ଥନ କରି ଆସୁଥିଲେ, ଅତି କ୍ଲୋଜଲି ଥିଲେ, ସିଏ ୟାଙ୍କର ଅସଲ ଦୁର୍ବଳତାକୁ ଚିହ୍ନଟ କରିଛନ୍ତି। ସେ ଅସଲ ଦୁର୍ବଳତାକୁ ଚିହ୍ନଟ କରି ଆଟାକ୍ କରୁଛନ୍ତି।
ବିଜେଡିର ଯେଉଁମାନେ ସେକେଣ୍ଡ ରାଙ୍କ ଲିଡରସିପ୍, ସେମାନେ କେହି ଆସିକି ଏ ସଂକ୍ରାନ୍ତରେ ଫୋରଫ୍ରଣ୍ଟକୁ ଆସୁଛନ୍ତି କି? କାଉଣ୍ଟର ଆଟାକ୍ କରୁଛନ୍ତି କି? ତେଣୁ ଏଇଟା ଗୋଟାଏ ନିଶ୍ଚିତ ଭାବରେ ଇଏ ଗୋଟେ ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ଆର ଗୋଟିଏ ମାତ୍ର ମୁଁ କହିଲି ଯେ ସେମାନେ ନବୀନ ପଟ୍ଟନାୟକଙ୍କୁ ଅପମାନିତ କରିବା ପାଇଁ ଉଦ୍ୟମ ହେଉଛି, ଏଇ କଥା ଯଦି ପ୍ରଚାରିତ ହୁଏ ତାର କିଛି ଫଳ ମିଳିପାରେ। କାରଣ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ମୁଁ ଯଦି ଗୋଟେ ନବୀନ ପଟ୍ଟନାୟକ ବଡ଼ ପ୍ରଶଂସକ ନୁହେଁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ମଧ୍ୟ ଓଡ଼ିଶାରେ ରହିଛି। କେବଳ ଗୋଟିଏ ଦିଗରେ ସେମାନେ ଯାଇପାରନ୍ତି। ଇଏ ନବୀନ ପଟ୍ଟନାୟକଙ୍କ ପ୍ରତି ଆକ୍ରମଣ ଏବଂ ନବୀନ ପଟ୍ଟନାୟକଙ୍କୁ ଅପମାନିତ କରିବା ପାଇଁ ନିର୍ବାଚନକୁ ଏଇ ବ୍ୟବସ୍ଥା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.